ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଭି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣଙ୍କୁ କି କେମିତି ମାଆଙ୍କର କେମିତି ଥିଲା, କେମିତି ଅପରେସନ୍ କଲୁ। ଆଜି ହେଉଛି ମାଆଙ୍କୁ 10 ମାସ ହେଇଗଲାଣି, ମା କେମିତି ଅଛନ୍ତି। ମୁଁ ମାଆଙ୍କ ପାଟିରୁ ଗୋଟେ ଡାକ ବି ଶୁଣିନି। ମା ଏମିତି ଗୋଟେ ଦିନ ନଥିଲା 10 ମାସ ପୂର୍ବରୁ କି ଗୋଟେ ଦିନରେ ସେ ମିନିମମ୍ 20 ଥର କଲ୍ କରିବ, ଖାଇଲୁଣି, ବସିଲୁଣି, ଇଏ କଲୁଣି, ଆସୁନୁ। ପ୍ରତି ୱିକେଣ୍ଡ ଆସିଲା ମାନେ ଶନିବାର ଦିନ ଫୋନ୍ ମାରିଦେବ କି ଶୁକ୍ରବାର ଦିନ ସନ୍ଧ୍ୟାବେଳକୁ, ଆସ ଆସ, ଘରକୁ ଆସ। ବାଟରେ ଘର ପାଖରେ ହଜାର ଥର ମୁଁ ବାଟରେ ଯାଉଥିବି, ଫୋନ୍ କରିବ କି କେଉଁଠି ହେଲୁଣି, ଘର ପାଖରେ ପହଞ୍ଚି ଯାଇଥିବି, ମୋତେ କହିବ ଆଉ କ'ଣ କହ। ମୁଁ ସେଇଠି କହେ ଗୋଟେ ସେମିତି ନର୍ମାଲ୍ ଇନସିଡେଣ୍ଟ କି ବାଟରେ ଯାଉଥିବି ଯେତେବେଳେ ମୋତେ କହିବ ଆଉ କ'ଣ କହ, ମୁଁ ସେଇ ଟାଇମ୍ରେ କହେ ଦେଖ ଗାଡ଼ି ଯାଉଛି ଏଇ ରାସ୍ତାରେ, ଏଇ ଗୋଟେ ଗଲା, ଦେଖ କୁକୁର ଗଲା ଗଲା, ସେ ରାଗିକି କାଟିଦିଏ ଫୋନ୍। ସେସବୁ ଜିନିଷ ବହୁତ ମିସ୍ କରୁଛି, କାରଣ ଜାଣିଥିବେ ମାଆର ଭଲ ପାଇବା କେହି ଦେଇପାରିବେନି। ଦେଖ, 10 ମାସ ହେଲାଣି ସେ ସେମିତି କୋମାରେ ଅଛି। ଡକ୍ଟରଙ୍କୁ ଅପରେସନ୍ ପରେ ପଚାରିଥିଲି, ଆଉ ଯେଉଁଠି ସିଫ୍ଟ ହେଲି ସେଠି ବି ପଚାରିଲି, ଡକ୍ଟର କହିଛନ୍ତି ଏବେ ବି 10% ଚାନ୍ସ ଅଛି ରିକଭର ହେବାର। ମଣିଷର 1% ଚାନ୍ସ ହେଲେ ବି କେତେବେଳେ ଆଶା ବି ଯାଏନି କି ହଁ ସେ ଭଲ ହେବେନି, ହେବ। କିନ୍ତୁ ଫିର୍ ବି ଡକ୍ଟର 10% ଚାନ୍ସେସ୍ ଯେତେବେଳେ କହିଛନ୍ତି ରିକଭର ହେବାର, ମୁଁ ସେ ଏକ୍ସପେକ୍ଟେସନ୍ ନେଇ ଚାଲିଛି କି ହଁ ଦିନ ଭଲ ହେଇଯିବେ। ଆପଣମାନଙ୍କର ଯଦି ଆଶୀର୍ବାଦ ଭଲ ପାଇବା ରହିବ, ମା ନିଶ୍ଚୟ ଭଲ ହେବେ। କାରଣ ମୁଁ ସେଇ ଆଶା ନେଇକି ଆସିଥିଲି କି ମୋ ମା ପୁରା ଭଲ ହେଇଯିବେ, ଟ୍ୟୁମର୍ ତାଙ୍କ ପଳେଇବ, ତାଙ୍କ ମୁଣ୍ଡ ବିନ୍ଧିବନି କି ତାଙ୍କ ପ୍ରେସର୍ ପଡ଼ିବନି, ସେ ଆଉ ସେମିତି ଶୋଇବେନି କି କମଜୋର ହେବେନି, ତା ଆଖି ଭଲ ଦେଖାହେବ। ମୁଁ ସେ ଆଶା ନେଇକି ଆସିଥିଲି। ମୁଁ ସେଇ ଆଶାରେ ଏବେ ବି ଅଛି। ଆପଣ ସେ ଆଶୀର୍ବାଦ ଭଲ ପାଇବା ଦେବେ, ମା ନିଶ୍ଚୟ ଭଲ ହେଇଯିବେ। ପୂର୍ବ ଭଳି ମୋତେ ସେମିତି ଡାକିବେ, ମୋତେ ସେମିତି କହିବେ ଆଉ କ'ଣ କହ। ମୁଁ ସେ ଶୁଣିବା ପାଇଁ ଏବେ ପର୍ଯ୍ୟନ୍ତ ବି ଅନେଇ ବସିଛି। ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି କି ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ମାଆଙ୍କ ଆଶୀର୍ବାଦ କରନ୍ତୁ। ଆଉ ଫିଡ଼ିଂ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଫିଡ଼ିଂ ବନେଇବି। ଫିଡ଼ିଂ ବନେଇକି ମାଆଙ୍କୁ ଆଣିକି ଫିଡ଼ିଂ ଦେବି, ତାପରେ ଆମେ କଥା ହେବା। ଗାଇସ୍, 10ଟାର ଫିଡ଼ିଂ ପାଇଁ ମାଆଙ୍କର ଗାଜର ଆଉ କଦଳୀ କଟା ହେଇଛି, ଆଉ ସେଥିରେ ଡାଲି ପଡ଼ିବ। ଡାଲି ମୁଁ ଅଲରେଡ଼ି ବତୁରେଇଛି, ଆଉ ସେଥିରେ ଅଣ୍ଡା ପଡ଼ିବ। ଅଣ୍ଡାଟା ମୁଁ ସିଝେଇ ଦେଇଛି, ଡାଲିଟା ବତୁରେଇଛି। ଡାଲିଟା ଏବେ ଧୋଇବି। ଡାଲିଟା ଧୋଇକି ଡାଲି ଆଉ ଆମର ଡାଲି, ଅଣ୍ଡା, କଦଳୀ, ଗାଜର ଗ୍ରାଇଣ୍ଡିଙ୍ଗ କରିକି ଦିଆହେବ ଆମର ରାତି 10ଟା ବେଳକୁ ଫିଡ଼ିଂ। ଆଉ ସେଥିରେ ପ୍ରୋଟିନ୍ ବି ମିଶିବ, ଯେଉଁ କହିଥିଲି ପ୍ରୋଟିନ୍ ପେପ୍ଟାମିନ୍ ଦେଖେଇଥିଲି, ଚିକେନ୍ ପ୍ରୋଟିନ୍ ମିଶିବ। ତ ଆମର ପ୍ରୋଟିନ୍ 5 ଥର, 6 ଥର ଦିଆହେଉଛି, 6ଟା ଫିଡ଼ିଂ ହେଉଛି। ଡାଲିଟା ଧୋଇଦେଲିଣି, ଡାଲିକୁ ମିଶେଇବି ଏବେ। ଡାଲିକୁ ମିଶେଇବି, ସେଥିରେ କିଛି ହଳଦୀ ଆଉ ଲୁଣ ପକେଇକି ତାକୁ ବସେଇଦେବି। ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ତାପରେ ଫିଡ଼ିଂ ପ୍ରିପାରେସନ୍ ହେବ। ଦେଲି ହଳଦୀ ପକେଇଦେଲି। ମିକ୍ସ କରିକି ତାକୁ ସିଟି 3ଟା ମାରିଦେବି। 3ଟା ସିଟି ମାରିଦେବି, ଇଏ ହେଇଯିବ ଆମର କ'ଣ ତରକାରୀ ରେଡ଼ି ହେଇଯିବ, ଆମ ପାଇଁ ଫିଡ଼ିଂ ରେଡ଼ି ହେଇଯିବ। ବସେଇଲି ତାକୁ, ଇଏ 3ଟା ସିଟି। ଆଉ ଏଠି ଅଣ୍ଡା ବସିଛି ଏଠି। ଗାଇସ୍, ସବୁ କିଛି ମୁଁ ବସେଇଦେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ କରି ତାକୁ ଲିକ୍ୱିଡ଼ କରିବାକୁ ପଡ଼ିବ, କାରଣ ସକାଳେ ବି କହିଥିଲି କି ମାଙ୍କୁ ଲିକ୍ୱିଡ଼ ଫିଡ଼ିଂ ଦିଆଯାଉଛି, because ଆମେ ଦେଉଛେ ଫିଡ଼ିଂଟା ଉପରେ ରାଇସ୍ ଟ୍ୟୁବରେ, ସେଥିପାଇଁ ଆମକୁ ଲିକ୍ୱିଡ଼ ଫିଡ଼ିଂ ଦିଆଯାଉଛି। ମୁଁ ତାକୁ ଛାଣିବି, କାରଣ ଗୋଟେ ସବୁବେଳେ ଗ୍ରାଇଣ୍ଡିଙ୍ଗ ହୋଇଥାଏ। ଆଉ ସେଥିପାଇଁ ତାକୁ ଛାଣିବି, ଛାଣିକି ତାପରେ ପ୍ରୋଟିନ୍ ଦେଇ 10ଟା ବେଳକୁ ଫିଡ଼ିଂ ହେବ। 10ଟା ବେଳକୁ ଫିଡ଼ିଂ ହେଇପରେ ଅଣ୍ଡା। 231 ଥିଲା ଆମର ସୁଗାର ଲେଭେଲ୍, ସେଥିପାଇଁ ଆମେ ଇନ୍ସୁଲିନ୍ ଦେଉଛେ 4 ୟୁନିଟ୍ର। ସେଥିପାଇଁ ଆମେ 4 ୟୁନିଟ୍ର ଇନ୍ସୁଲିନ୍ ଦେଉଛେ, କାରଣ ଡେଲି ବେସିସ୍ରେ ଆମେ ଦେଉନି। ଯଦି ମ୍ୟାକ୍ସିମମ୍ ଟାଇମ୍ ଆମର ଏବେ ସୁଗାର ଲେଭେଲଟା ମେଣ୍ଟେନ୍ ହେଇଗଲାଣି, ତ ଯେତେବେଳେ ବଢ଼ୁଛି ସେତେବେଳେ 4 ୟୁନିଟ୍ ଦେଇଦେଉଛୁ। ଆଉ ଏବେ ଆମେ 4 ୟୁନିଟ୍ର ଇନ୍ସୁଲିନ୍, ଏନଜାଇମ୍ ଆଉ ମେଡ଼ିସିନ ମିଶାଇକି ଦିଆହେବ। ଆଉ ଆମର ପ୍ୟାନ୍ 40 ଦିଆହେଉଛି, ଯେଉଁଟା ଗ୍ୟାସ୍ ମେଡ଼ିସିନ। ଏନଜାଇମ୍ଟା ଦେଉଛୁ ଡାଇଜେସନ୍ ପାଇଁ, ଏନଜାଇମ୍ ଆଉ ପ୍ୟାନ୍ 40। ଗୁଣ୍ଡ କରି ରଖା ହେଇଥିଲା, ଏନଜାଇମ୍ଟା ଭିତରେ ମିଶା ହେଇଥିଲା, ଦେଇ ଦେଉଛୁ ସେଇ ପାଣିରେ। ଏରିଆରେ ଅଛି ବୋଧେ, ମେଡ଼ିସିନ ଜାମ୍ ହେଇଗଲା। ତାର 10 ମିନିଟ୍ ପରେ ଆମେ ଏବେ ମେଡ଼ିସିନ ପ୍ରିପାରେସନ୍ କରିବା। 10 ମିନିଟ୍ ପରେ ମେଡ଼ିସିନ ଆଉ ଫିଡ଼ିଂ ମିଶିକି ଦିଆହେବ। ଏବେ ମେଡ଼ିସିନ ମୁଁ ପ୍ରିପାରେସନ୍ କରୁଛି, ଦେନ୍ ଆପଣଙ୍କୁ କମ୍ପ୍ଲିଟ୍ କରିବି। ଫିଡ଼ିଂ ଆସିଲା ପରେ ମେଡ଼ିସିନ ଆଉ ଫିଡ଼ିଂ ଦେବ। 5 ml ମେଡ଼ିସିନଟା ଦେଲି। ସିରପ୍ ଆଉ ମେଡ଼ିସିନ ସବୁ ଆମର ବାହାରିଗଲା। ଏବେ ଯିବା ଫିଡ଼ିଂରେ ମିଶାଇକି, ଆମେ ସିରପ୍ ଆଉ ମେଡ଼ିସିନ ସବୁ ଫିଡ଼ିଂରେ ମିଶାଇଦେବା ଡାଇରେକ୍ଟ ସେଇଥିରେ ହିଁ। ସେଥିରେ ମେଡ଼ିସିନ ଗୁଣ୍ଡ କରିଛେ, ସିରପ୍ ବି ମିଶାଇ ତା ସହିତ ସବୁତକ ଫିଡ଼ିଂରେ ମିଶାଇଦେବା। ଅଧା ଫିଡ଼ିଂ ଦେବା, ତାପରେ ମିଶାଇ। ଏଥର ଫିଡ଼ିଂ ଦେଲି। ସବୁ ଯେଉଁ ମେଡ଼ିସିନ ଆଉ ଇଏ ଥିଲା, ସେଇଟା ସବୁ ମିଶାଇ ଦେଲି। ଆମର ଫିଡ଼ିଂ ସବୁ ରହିବ ଏକାଥରେ, ଫିଡ଼ିଂ ଆଉ ସିରପ୍। ସେଇଟା ରାତି 10ଟାର ଫିଡ଼ିଂଟା। ତାପରେ 10ଟାର ଫିଡ଼ିଂ ସରିଲା ପରେ ଆମେ 11:30 ପର୍ଯ୍ୟନ୍ତ ଛାଡ଼ିଦେବୁ ରେଷ୍ଟ କରିବା ପାଇଁ। 11:30ରୁ 12:30 ଆମେ ସାଇଡ଼୍ ଚେଞ୍ଜ କରି ଅକ୍ସିଜେନ୍ ଦେଉ। ଆଉ ଫ୍ୟାନ୍ର ପବନକୁ ଆମେ ସେମିତି ରଖୁ, କାରଣ ବାଜି ଥରେ ବାଜିଲେ ସେ ଜଲ୍ଦି ଶୁଖିବା ପାଇଁ ଆମେ ସେମିତି ଛାଡ଼ିଦେଉ। ଆମେ ଫିଡ଼ିଂ ଦେଇସାରିଲା ପରେ ଆମର 50 ml ବି ପାଣି ଦିଆଯାଏ ଏଥିରେ, କାରଣ ଫିଡ଼ିଂ ଖାଲି ଖାଇସାରିଲା ପରେ ଆମେ ନର୍ମାଲ୍ ପାଣି ପିଉଛେ, ସେମିତି ପାଇପ୍ଟା କ୍ଲିନ୍ କରିବାକୁ ଦିଆଯାଏ। ଆଉ ଖାଇବା ବି ମାନେ ଆମର ଯେତେବେଳେ ଆମର ପାଇପ୍ରେ ଥାଏ, ସେମିତି ହେଇକି ଯାଇକି। ଏବେ ଆମେ ଯେଉଁ ମେଡ଼ିସିନ ଯେଉଁ ଲାଗିଥିଲା, ସେଥିରେ ପାଣି ମିଶାଇକି 50 ml କରିକି ଦେଉଛୁ। ତାପରେ ନର୍ମାଲ୍ ପାଣି 50 ml ଦେବୁ। 50 ml ଦେଲି। ଏୟାର ବ୍ଲକ୍ ନ ରହିଯିବା ପାଇଁ ପାଣି ସରୁ ସରୁ ତାକୁ ବନ୍ଦ କରିକି ରଖୁ, ନହେଲେ ପାଇପ୍ରେ ଏୟାର ରହିଯାଏ ମ୍ୟାକ୍ସିମମ୍ ଟାଇମ୍। ସରିଗଲା, ଆମେ ଛାଡ଼ିଦେବା ରେଷ୍ଟ କରିବା ପାଇଁ, ଶୋଇବେ। ତାପରେ ଆମେ 11:30 ବେଳକୁ ସାଇଡ଼୍ ଚେଞ୍ଜ କରିବା।